ସମୟରେ ବିଭିନ୍ନ ଅଞ୍ଚଳରେ ଥିବା ବିଦ୍ୟାଳୟ ଏବଂ ଶିକ୍ଷା କେନ୍ଦ୍ରରେ ଅଗ୍ନିକାଣ୍ଡରେ ଘଟି ବିଭିନ୍ନ ଧନଜୀବନ ନଷ୍ଟ ହେଉଥିବା ଅନେକ ଚିତ୍ର ଆମେ ଆଗରୁ ଦେଖିଛେ। ତେବେ ଏହି ଅଗ୍ନିକାଣ୍ଡ ଆମେ ସାଧାରଣ ଲୋକ ହିସାବରେ ମଧ୍ୟ ଏହାକୁ ଅଟକାଇ ପାରିବା ସହ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇପାରିବା। ତେବେ ଏହାର ସଚେତନତା ନିହାତି ଆବଶ୍ୟକତା ଅଛି। ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଅଗ୍ନିକାଣ୍ଡ ସମୟରେ କିଭଳି ଏହାକୁ ରୋକାଯାଇପାରିବ ଏବଂ ନିଜେ ମଧ୍ୟ ଏଥିରୁ ବର୍ତ୍ତି ପାରିବେ, ଏନେଇ ଏକ ଶିକ୍ଷା ପ୍ରଦାନ କରାଯାଇଛି।
ଆକୁ କ'ଣ କହନ୍ତି?
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ
ଏକ୍ସଟିଂଗୁଇସର ମାନେ ଏକ ଅବସ୍ଥାରେ
ଏମ୍ଏସ୍ଏ ଏକାଡେମୀ ସମ୍ମୁଖରେ ଥିବା ବିବିଏସ୍ ସ୍କୁଲ ପରିସରରେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ
କାହା କୁହନ୍ତି ଏକ୍ସଟିଂଗୁଇସର? କୁହ, ଜୋରେ କୁହ।
କର୍ମକର୍ତ୍ତାଙ୍କ ଦ୍ୱାରା ଏଠାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଭଳି
ଅବସ୍ଥାରେ ଲିଭେଇବା ପାଇଁ ଯୋଉ ଯନ୍ତ୍ର ବ୍ୟବହାର କରାଯାଏ
ଗ୍ୟାସରେ ନିଆଁ ଲାଗିଲା ପରେ ତାହାକୁ ଆମେ ଅଟକାଇ ପାରିବା ଏବଂ ବିଭିନ୍ନ ଶିକ୍ଷା କେନ୍ଦ୍ର ଏବଂ ବିଭିନ୍ନ ଅନୁଷ୍ଠାନରେ ଲାଗିଥିବା ନିଆଁ ଲାଗିବା ପରେ ସେଠାରେ ଥିବା ଗ୍ୟାସ୍ ସିଲିଣ୍ଡର ଦ୍ୱାରା କିଭଳି ନିଆଁ ଲିଭାଯାଇପାରିବ, ଏନେଇ ପ୍ରଶିକ୍ଷଣ ଦିଆଯାଇଛି।
ଆପଣଙ୍କ ଦ୍ୱାରା ପ୍ରାଥମିକ ଅବସ୍ଥାରେ ନ ଲିଭା ଗଲେ ତାପରେ ସେ ଆପଣମାନେ ଏବେ କ୍ଲାସରୁମରେ ନିଆଁ ଲାଗିଗଲା। ଅଛି ଆପଣଙ୍କ ପାଖରେ ଯନ୍ତ୍ର ଅଛି, ଆପଣମାନେ ଅଛନ୍ତି, କରିବେ କ'ଣ?
ତେବେ ଆସନ୍ତୁ ଦେଖିବା କିଭଳି ରହିଛି ପ୍ରଶିକ୍ଷଣ।
ଦର ପ୍ରଣାଳୀ ହେଉଛି ପାସ୍। ପାସ୍ ପରୀକ୍ଷା ପାସ୍ ନୁହଁ, ଆର ମାନେ ହେଲା ପାସ୍। ପାସ୍ର ଫୁଲ୍ ଫର୍ମ କ'ଣ? ପୁଲ୍ ଦ ସେଫ୍ଟି ପିନ୍। ଏଇଟା ହେଉଛି ସେଫ୍ଟି ପିନ୍। ଆଉ ଉପରେ ଦେଖିବେ ଗୋଟେ ଥିବ ପୁଲ୍ ଦ ସେଫ୍ଟି ପିନ୍। ଏରେ ହେଉଛି ନଜଲ। ଯେହେତୁ ଏଠି ନଜଲ ନାହିଁ, ଏଟାକୁ ଆପଣ ଖୋଲିବେ। ତାପରେ ଏସ୍ ହେଉଛି କ'ଣ? Sweep left to right, left to right, ଝାଡ଼ୁ।
ଝାଡ଼ୁ ଭଳି।
ଝାଡ଼ୁ ଭଳି ତାକୁ ନିଆଁଟାକୁ ତାର କ'ଣ ହେଲା?
ନିଆଁ ଲାଗିଛି, ଝାଡ଼ୁ ଭଳି।
ପାସ୍। ପାସ୍ ମେଥଡ଼ରେ ଆପଣ ଯେକୌଣସି ନିଆଁକୁ ପ୍ରାଥମିକ ଅବସ୍ଥାରେ ଏକ୍ସଟିଂଗୁଇସର ସାହାଯ୍ୟରେ ଆପଣ ଲିଭେଇ ଦେଇ ପାରିବେ। ସେଥିପାଇଁ ତା ନାଁ ହେଉଛି ପାସ୍ ପ୍ରଣାଳୀ। ଓକେ, ପାସ୍ର କ'ଣ ଫୁଲ୍ ଫର୍ମ କ'ଣ? ଏମ୍ ଦ ଫାୟାର। ଏସ୍ରେ
ଏମ୍ ମାନେ ଲକ୍ଷ୍ୟ କରିବ।
ଏମ୍ ଆଉ କ'ଣ? ଏମ୍ ଜାଣିନାହାନ୍ତି। ଏସ୍ ମାନେ ସ୍କୁଇଜ୍ ଦ ନଜଲ, ମାନେ ଏଟାକୁ ଆପଣ ଖୋଲିବେ। ଖୋଲୁନି?
ବାବାଇ। ପ୍ଲାଷ୍ଟିକଟା ନା ଅଲଗା ଯୋଉଥିରେ ବାଲ୍ଟି ହେଲେ ଚଳିବ?
ସେ ଟାଙ୍କିକି ଯେମିତି ସେଟ୍ ହେଲା।
ସବୁଠୁ ସହଜ ଆଉ ଇଜି, ମାନେ ଏଇଟା
ଅଙ୍ଗାରକାମ୍ଳ ଗ୍ୟାସ୍ ଭଳିଆ ଇଏ ଘୋଡ଼େଇ ହେଇକି ରହିଲା ଏଠୁ, ମାନେ ଆଉ ଗଲାନି, ମାନେ ଅକ୍ସିଜେନ ଆଉ ଗଲାନି ବାହାର, ଅକ୍ସିଜେନ ଆଉ ପାଇଲାନି।